ପ୍ଲସ୍ ଖବର ହିଁ।
ମହାକାଳପଡ଼ାରେ ସ୍ୱର୍ଗତ ଗୋପବନ୍ଧୁ ଦାସଙ୍କ 95ତମ ଶ୍ରାଦ୍ଧ ଦିବସ। ସ୍ୱର୍ଗତ ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ 95ତମ ଶ୍ରାଦ୍ଧ ବାର୍ଷିକ ଉପଲକ୍ଷେ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଗୋପାଳପୁର ଘାଟଠାରେ ଲୁଣା ନଦୀ କୂଳରେ ତିଳତର୍ପଣ ପ୍ରଦାନ କରାଯାଇଛି। ଦୈନିକ ଖବରକାଗଜ ସମାଜର ସ୍ଥାନୀୟ ପ୍ରତିନିଧି ଅଶୋକ କୁମାର ସ୍ୱାଇଁଙ୍କ ଉଦ୍ୟମରେ ବହୁ ଅବସରପ୍ରାପ୍ତ ଓ କାର୍ଯ୍ୟରତ ଶିକ୍ଷକ, ପ୍ରଶାସନିକ ଅଧିକାରୀ, ବୁଦ୍ଧିଜୀବୀ ଏବଂ ଗ୍ରାମର କୀର୍ତ୍ତନ ମଣ୍ଡଳୀ ସାମିଲ ହୋଇଥିଲେ। ଶ୍ରୀଯୁକ୍ତ ସ୍ୱାଇଁଙ୍କ ସାଥୀ ତଥା ବିଭିନ୍ନ ଗଣମାଧ୍ୟମର ପ୍ରତିନିଧିମାନେ ସହଯୋଗୀ ଭାବେ ଉପସ୍ଥିତ ଥିଲେ। ପୂର୍ବାହ୍ନ 7 ଘଟିକାରେ ସଂକୀର୍ତ୍ତନ ସହିତ ପୂଜ୍ୟ ପୂଜା ଅନୁଷ୍ଠିତ ହେବା ପରେ ଯୋଗଦାନକାରୀମାନେ ନଦୀରେ ତିଳତର୍ପଣ ପ୍ରଦାନ କରିଛନ୍ତି। ମହାନ ପୁରୁଷଙ୍କ ତିରୋଧାନ ଦିବସରେ ପ୍ରାକ୍ତନ ଶିକ୍ଷକ ବୈକୁଣ୍ଠ ସ୍ୱାଇଁ, ପ୍ରତାପ ସାମନ୍ତରାୟ, ବିଦ୍ୟୁତ ଖୁଣ୍ଟିଆ, ପ୍ରଫୁଲ୍ଲ ପ୍ରଧାନ, ବିଜୟନାଥ, ମାଧବ ବାରିକ ଏବଂ କାର୍ଯ୍ୟରତ ଶିକ୍ଷକ ଅମିୟ ଚୌଧୁରୀ, ଦିଲୀପ ଦାସ, ମହାକାଳପଡ଼ା ଥାନାଧିକାରୀ ମହେଶ୍ୱର ସେଠୀ ଆଦି ସାମିଲ ହୋଇଥିଲେ। ଗଣମାଧ୍ୟମ ପ୍ରତିନିଧି କଳ୍ପତରୁ ସାମଲ, ସଞ୍ଜୟ ଦାସ, ବିରଞ୍ଚି ନାରାୟଣ ଦାସ, ଅରକ୍ଷିତ ନାଥ, ଦୀପକ ଜେନା, ଶ୍ରୀମନ୍ତ ଦାସ କାର୍ଯ୍ୟକ୍ରମ ସଞ୍ଚାଳନ କରିଥିଲା ବେଳେ ଗାଁର ମୁରବୀ ପ୍ରଦ୍ୟୁମ୍ନ ପାଇକରାୟ ପୂର୍ଣ୍ଣ ସହଯୋଗ କରିଥିଲେ। ମହାକାଳପଡ଼ାରୁ ଜ୍ୟୋତିର୍ମୟୀ ନାଥଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଅଶୋକ ସ୍ୱାଇଁ, ସମାଜ ପ୍ରତିନିଧି, ମହାକାଳପଡ଼ା। ଆଜି ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ତିରୋଧାନ ଦିବସ। ମହାକାଳପଡ଼ା ବ୍ଲକର ଗୋପାଳପୁର କୂଳରେ ଥିବା ଲୁଣା ନଦୀରେ ତିଳତର୍ପଣ ଉତ୍ସବ ପାଳନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ମହାକାଳପଡ଼ାର ଅନେକ ବୁଦ୍ଧିଜୀବୀ, ମହିଳା, ଅନେକ ଛାତ୍ରଛାତ୍ରୀ ମାନେ ଏଥିରେ ସାମିଲ ହୋଇଥିଲେ। ଏହି ମହାନ ଆତ୍ମାର ସଦ୍ଗତି ପାଇଁ ସମସ୍ତେ ଏକାଠି ହୋଇଥିଲେ। ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ପରେ ଏହି କାର୍ଯ୍ୟକ୍ରମ ଚାଲିଥିଲା। ସମସ୍ତେ ତାଙ୍କର ଜୀବନର ଆଦର୍ଶ, ଏ ଉତ୍କଳର ମାଟିର ଯୋଗ୍ୟ ସନ୍ତାନ ଭାବେ ଯେଉଁ ତାଙ୍କର ଆଦର୍ଶ ରହିଛି, ତାଙ୍କର ଯେଉଁ ବନ୍ୟା ବାତ୍ୟା ସମୟରେ ଯେଉଁ ସାହାଯ୍ୟ ସହଯୋଗ ଉପରେ ଅନେକ ଆଲୋକପାତ କରିଥିଲେ। ଏହି କାର୍ଯ୍ୟକ୍ରମ ଆଜି ଏହି ଦିନରେ ପାଳନ କରିଥିବାରୁ ମହାକାଳପଡ଼ା ଅଞ୍ଚଳ ସମସ୍ତ ଜନସାଧାରଣ, ସମସ୍ତ ବୁଦ୍ଧିଜୀବୀ ଆଜି ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ।
ଓଡ଼ିଶା ପ୍ଲସ୍ ଖବର ହିଁ।